ଫୁଲ ପନିପରିବାରେ ଭର୍ତ୍ତି ଘରର ଛାତ। ଭୂମିର ଅଭାବ ଯୋଗୁଁ ଅନେକ ଫୁଲପ୍ରେମୀ ଏବେ ଘରର ଛାତକୁ ବଗିଚାର ବିକଳ୍ପ ରୂପେ ବାଛି ନେଉଛନ୍ତି। ସେମାନଙ୍କ ମଧ୍ୟରୁ ଦିଲ୍ଲୀପ କୁମାର ଜେନା ଦୀର୍ଘ ବର୍ଷ ହେବ ନିଜ ଘରର ଛାତ ଉପରେ ଫୁଲ ଓ ପନିପରିବାର ବଗିଚା କରିଆସୁଛନ୍ତି। ଛାତରେ ସେବତୀ, ଡାଲିଆ, ଗୋଲାପ, ଗେଣ୍ଡୁ, କାଠଚମ୍ପା, କାଗଜ ଫୁଲର ସମ୍ଭାର। ସେହିପରି କାକୁଡ଼ି, ଜହ୍ନି, ଲଙ୍କା, ଫଳକୋବି, ଫୁଲକୋବି, ବନ୍ଧାକୋବି, ଲେମ୍ବୁ, ମରିଚ, ଲାଉ, ଶାଗ, ବାଇଗଣ, ଭେଣ୍ଡି, ଆମ୍ବ, ପିଜୁଳି, ତୁଳସୀ, ଗୁଡ଼ମାରି, ଇନ୍ସୁଲିନ୍, ଘିକୁଆଁରୀ, ପୋଦିନା, କର୍ପୂର ତୁଳସୀ, ବଣ ଧନିଆ ଆଦି ସେହି ଗୋଟିଏ ସ୍ଥାନରେ ଶୋଭା ପାଉଛି। ବ୍ରହ୍ମପୁର ସହର ଉପକଣ୍ଠ ଭାବିନୀପୁରର ଶ୍ରୀହରି ବିହାର ଦ୍ୱିତୀୟ ଗଳିରେ ଥିବା ଦିଲ୍ଲୀପ କୁମାର ଜେନା 1500 ବର୍ଗଫୁଟ ଛାତ ଉପରେ ସୃଷ୍ଟି କରିଛନ୍ତି ବଗିଚା। ଛାତ ଉପରେ ରଙ୍ଗ ବେରଙ୍ଗର ଫୁଲ ସହ ପନିପରିବା ବଗିଚା ସ୍ଥାନୀୟ ଲୋକଙ୍କୁ ଯେତିକି ଆନନ୍ଦ ଦେଉଛି, ସେତିକି ମଧ୍ୟ ଉତ୍ସାହିତ କରୁଛି।
ବହୁତ ଖୁସି ଲାଗୁଛି। ପ୍ରାୟ ଟାଇମ୍ ଏଠିକି ଆସେ ମୁଁ, ହେଲା, ଆଉ ସାର୍ ବି ଗଛ ଦିଅନ୍ତି, ବୁଝୁଛନ୍ତି କି ନାଇଁ? ଯେତେବେଳେ ମନେ ପଡ଼ି ଆସେ ଏଠିକି, ବୁଲିକି ଯାଏ। କିନ୍ତୁ ଆପଣଙ୍କର ଏ ସାର୍ଙ୍କର ଏତେ ଇଏ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି, ପରିଶ୍ରମ ଦେଖି। ଆଗରୁ ଗଛ ପ୍ରତି ଇଣ୍ଟରେଷ୍ଟ ଅଛି, ହେଲା, ସୁଯୋଗ ପାଉନଥିଲି, କିନ୍ତୁ ଏବେ ସାର୍ ଯେମିତି ଗଛ ରୋଇଛନ୍ତି, ତାଙ୍କର ଦେଖି ବହୁତ ଖୁସି ଲାଗୁଛି।
ଛାତକୁ ଆସି ଦେଖିଲି ଫୁଲ ଗଛ। ଆମେ ଆମ ଛାତରେ ବି ଫୁଲ ଗଛ ଲାଗିଛି ସାର୍, ବେଲେ ଯେ ଏମିତି ଏତେ ଉତ୍କୃଷ୍ଟ ଧରଣର ନାହିଁ କି ଏମିତି ଆମେ ଦାୟିତ୍ୱ ନେଇପାରୁନୁ। ଏଠି ଆସି ଦେଖିଲୁ ଫୁଲ ଗଛ ଲାଗିଛି, ଫୁଲ ଗଛ ସାଙ୍ଗରେ ବହୁତ ପରିବା ଗଛ ମଧ୍ୟ ଲାଗିଛି। ହେଲେ ଫୁଲ ଛାତ ଉପରେ ଫୁଲ ଗଛ, ପରିବା ଗଛ ଲଗାଇଲେ ଛାତ ନଷ୍ଟ ହେଇଯିବ ବୋଲିକିରି ଆମର ସବୁ ଧାରଣା ଥିଲା। ଆମେ ଦେଖିଲୁ, ଏବେ ସାର୍ ମଧ୍ୟ କହିଲେ ସେମିତି କିଛି ଅସୁବିଧା ନାହିଁ। ଦେଖିଲୁ ଛାତରେ ସେମିତି ଅସୁବିଧା ନାହିଁ।
ଦିଲ୍ଲୀପ ପେଶାରେ ଜଣେ ଫାର୍ମାସିଷ୍ଟ। ଅବସର ପରେ ଫୁଲ ଓ ପନିପରିବା ଚାଷ ପ୍ରତି ଥିବା ଦୁର୍ବଳତା ବାରି ହୋଇପଡୁଛି। ଚାକିରି କାଳ ଭିତରେ ସକାଳେ ଓ ରାତିରେ ସମୟ ଦେଉଥିଲେ। ଅବସର ପରେ ବଗିଚାରେ ଦେଉଛନ୍ତି ସମୟ। ମାନସିକ ଚାପ ଓ ଦୁଃଖ ଅପସରି ଯାଉଛି ବୋଲି କୁହନ୍ତି ଦିଲ୍ଲୀପଙ୍କ ଭଉଣୀ। ଭାଇକୁ ସହଯୋଗର ହାତ ବଢ଼ାଉ ବଢ଼ାଉ ନିଜ ଘର ଛାତରେ ଫୁଲ ବଗିଚା ସୃଷ୍ଟି କରିଥିବା ସେ କହିଛନ୍ତି।
ଭାଇ ଆମର ଗଛ ପାଇଁକି ବହୁତ ଇଏ, 30 ବର୍ଷ ହେଲା ସିଏ ଲାଗିଛନ୍ତି। ହସ୍ପିଟାଲରୁ ଆସିଲେ ବି ରାତିରେ ରାତିରେ ବି ଲାଗନ୍ତି ଗଛ ସାଙ୍ଗରେ। ଫୋନ୍ କରିବେ ତଳକୁ, ଚା ଆଣିଦେବି, ପାଣି ଆଣିଦେବି। ଆଉ ମୁଁ ବି ତାଙ୍କଠୁ କିଛି କିଛି ଶିଖିଛି ଓ ଶାଶୁ ଘରେ ଲଗାଉଛି।
30 ବର୍ଷ ହେଲା ଗଛ ପ୍ରାୟ ଲଗାଉଛି ମୁଁ। ଏ କଥା ମୋ ବାପାଙ୍କଠୁ ମୁଁ ପାଇଛି। ବାପା BDO ଥିଲାବେଳକୁ ବି ସେଠି ଗଛ କରୁଥିଲେ। ମୁଁ ପିଲାବେଳୁ ତାଙ୍କଠୁ ଶିଖିଛି। ଆଉ ମୁଁ ରିଟାୟାର୍ଡ଼ ହେଇଗଲା ଆଗରୁ କରୁଥିଲି, ଆଉ ଏବେ ମଧ୍ୟ ମୁଁ ରିଟାୟାର୍ଡ଼ ହେଲା ପରେ କରୁଛି। ସମସ୍ତେ କହନ୍ତି ଯେ ରିଟାୟାର୍ଡ଼ ହେଇଗଲେ ହାରାସ। ମୁଁ ହାରାସ କେବେ ହେଇନି। ଗୋଟିଏ ଗଛ ଗୋଟିଏ ଜୀବନ। ଆଉ ଏଇଟା ହେଉଛି ହେଲ୍ଥ ଟନିକ୍। ସବୁ ପ୍ରକାର ସ୍ୱାସ୍ଥ୍ୟ ଭଲ ରହିବ। ମାଟି ଉଠାଉଛି, ଗଛ ଆଣୁଛି, ଗଛ ଚାରା ଆଣିକି ଲଗାଉଛି, ନିଜେ ଚାରା କରୁଛି।
ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ମହକରେ ଶୋଭା ପାଇଥାଏ ଫୁଲ। କେତେବେଳେ ଠାକୁରଙ୍କ ଚରଣ ତଳେ ତ ଆଉ କେତେବେଳେ ନାରୀର ଗଭାରେ, କେତେବେଳେ ନେତାଙ୍କ ଗଳାରେ ତ ଆଉ କେତେବେଳେ ସଭାଧାରରେ। ତଥାପି ସମସ୍ତଙ୍କୁ ଦେଇଥାଏ ସେହି ଏକା ସେବା। ଏଥିପାଇଁ ତ କୁହାଯାଏ ତାହା ହେଉଛି ଫୁଲର ମହାନତା। ଭାବିନୀପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।